କାଲି ପୂରିବ ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ। ଏବେ ଦେଶରେ କୋରୋନା ପାଇଁ ଲକଡାଉନର ବାଧ୍ୟବାଧକତା। କିନ୍ତୁ ବର୍ଷେ ଭିତରେ ଜମ୍ମୁ ଓ କାଶ୍ମୀର, ଟ୍ରିପଲ ତଲାକ ଏବଂ ନାଗରିକତା ସଂଶୋଧନ ଆଇନକୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। କଠୋର ନିଷ୍ପତ୍ତି ସହ ସଫଳତା ସହ ସମାଲୋଚନାର ଶିକାର ହୋଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ଏବେ କୋରୋନା ଟେନସନ, ଗୋଟିଏ ପଟେ ଭାଇରସ ଏବଂ ଅନ୍ୟପଟେ ଅର୍ଥ ବ୍ୟବସ୍ଥା। ଗୋଟିଏ ବିରୋଧରେ ଲଢ଼ିବା, ଆଉ ଗୋଟିଏକୁ ଆଗକୁ ବଢ଼ାଇବା ପାଇଁ ଲାଗିଛନ୍ତି ନରେନ୍ଦ୍ର ମୋଦି ଆଣ୍ଡ ଟିମ୍।
मैं नरेंद्र दामोदर दास मोदी ईश्वर की शपथ लेता हूं।
2019ରେ ପୁଣି ଥରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଏବଂ ପୁଣି ଥରେ ନରେନ୍ଦ୍ର ମୋଦି ହେଲେ ପ୍ରଧାନମନ୍ତ୍ରୀ। ଆଉ କାଶ୍ମୀରରୁ କୋରୋନା ମଧ୍ୟରେ ଯାଇଛି ପ୍ରଥମ ବର୍ଷ। ସେକେଣ୍ଡ ଇନିଂସର ପ୍ରଥମ ବର୍ଷରେ ଜାମ୍ମୁ ଓ କାଶ୍ମୀରକୁ ନେଇଥିଲା ବଡ଼ ନିଷ୍ପତ୍ତି। ଅନୁଚ୍ଛେଦ 370 ହଟାଇ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏବେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ କେନ୍ଦ୍ରଶାସିତ ଅଞ୍ଚଳ ଏବଂ କାଶ୍ମୀରରେ ଲାଗୁ ହେଲା ଗୋଟିଏ ଦେଶ, ଗୋଟିଏ ଆଇନ ଓ ଗୋଟିଏ ପତାକା। ମୋଦିଙ୍କ ଆଉ ଏକ ବଡ଼ ନିଷ୍ପତ୍ତି ଥିଲା ନାଗରିକତା ସଂଶୋଧନ ଆଇନ। ତୀବ୍ର ବିରୋଧ ସତ୍ତ୍ୱେ ଲାଗୁ ହେଲା ଆଇନ। ଏହାଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଓ ଅନ୍ୟ ଦେଶରେ ରହୁଥିବା ହିନ୍ଦୁ, ଶିଖ, ବୌଦ୍ଧ, ପାର୍ସୀ ଓ ଇହୁଦୀଙ୍କୁ ଭାରତୀୟ ନାଗରିକତ୍ୱ ମିଳିପାରିବ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏହି ଆଇନ କାହାରି ନାଗରିକତ୍ୱ ଛିନ୍ନ କରିବା ପାଇଁ ନୁହେଁ, ବରଂ ନାଗରିକତା ଦେବା ପାଇଁ ହୋଇଛି। ପ୍ରତିଶ୍ରୁତି ମୁତାବକ ମୁସଲମାନ ମହିଳାଙ୍କୁ 3 ତଲାକରୁ ମୁକ୍ତି ଦେବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏବେ 3 ତଲାକ ଦେଲେ ସ୍ୱାମୀକୁ 3 ବର୍ଷର ଜେଲ ଦଣ୍ଡ ଓ ଜରିମାନା ଦେବାକୁ ପଡ଼ିବ। ମୋଦି 2.0ରେ ରାମ ଜନ୍ମଭୂମି ବିବାଦର ଐତିହାସିକ ରାୟ ଆସିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କେନ୍ଦ୍ର ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ କଲେ, ଯାହା ପୁରା କାର୍ଯ୍ୟର ଦେଖାଶୁଣା କରୁଛି। 10ଟି ସରକାରୀ ବ୍ୟାଙ୍କର ବିଲୟ କରି 4ଟି ବଡ଼ ବ୍ୟାଙ୍କ କରିଛନ୍ତି ସରକାର ଏବଂ ବ୍ୟାଙ୍କ ପାଇଁ 55,250 କୋଟିର ବେଲ୍ ଆଉଟ୍ ପ୍ୟାକେଜ ଘୋଷଣା ହୋଇଛି।
पूरे देश में आज रात 12 बजे से संपूर्ण देश में संपूर्ण लॉकडाउन होने जा रहा है।
କୋରୋନା ରୋକିବାକୁ ଠିକ୍ ସମୟରେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେଇଥିଲେ ମୋଦି। ତେଣୁ ବିଶ୍ୱରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ସଂକ୍ରମଣ ହାର 62 ଥିବାବେଳେ ଭାରତରେ ଏହା 7.9%। ସେହିଭଳି ବିଶ୍ୱରେ ମୃତ୍ୟୁହାର ପ୍ରତି 1 ଲକ୍ଷରେ 4.2 ଥିବାବେଳେ ଭାରତରେ ମାତ୍ରା ମାତ୍ର 0.2%। କେତେବେଳେ ତାଳି ଥାଳି ତ ଆଉ କେତେବେଳେ ଦୀପ ଜଳାଇବାକୁ ଆହ୍ୱାନ ଦେଇ କୋରୋନା ବିରୋଧୀ ଲଢ଼େଇରେ ଲୋକଙ୍କୁ ଏକଜୁଟ କରିଛନ୍ତି ପ୍ରଧାନମନ୍ତ୍ରୀ।
इसका मार्ग एक ही है, आत्मनिर्भर भारत।
ସେପଟେ କୋରୋନା ପାଇଁ ମାନ୍ଦାରେ ଚାଲୁଥିବା ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଫେରାଇ ଆଣିବା ଏବଂ ଲୋକଙ୍କୁ ସାହାଯ୍ୟ କରିବାକୁ ଘୋଷଣା ହୋଇଛି 20 ଲକ୍ଷ କୋଟିର ପ୍ୟାକେଜ।
ये करीब करीब 20 लाख करोड़ रुपए का है।
ନିର୍ବାଚନ ସରୁ ସରୁ ବାତ୍ୟା ଫନି ଯେତେବେଳେ ଆସିଲା, ଓଡ଼ିଶାରେ ଆସିକରି ପ୍ରଥମେ ସେ ପହଞ୍ଚିଲେ, 4668 କୋଟି ଟଙ୍କା ଦେଲେ। କାମ୍ପା ଫଣ୍ଡରେ ଆମକୁ ବ୍ୟାପକ ମାତ୍ରାରେ ପଇସା ଦେଲେ। ଆମ୍ଫାନରେ ଆପଣ ଦେଖିଲେ କିଭଳି ଭାବରେ ଅଗ୍ରିମ ଭାବରେ ପଇସା ଦେଇକି ଗଲେ ଏବଂ ବହୁତ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
ଅନେକ ଗୁଡ଼ିଏ ଐତିହାସିକ ନିଷ୍ପତ୍ତି ଦୃଢ଼ତାର ସହିତ ପୁରାପୁରି ଭାବରେ ଦେଶ ହିତରେ, ରାଷ୍ଟ୍ର ହିତରେ ଯେଉଁ କଥାର ଆବଶ୍ୟକତା ଥିଲା, ସେ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବର୍ଷକ ଭିତରେ ଯେଉଁ ଉପଲବ୍ଧି, ଇଏ ଏକ ଐତିହାସିକ ଅନେକ ଗୁଡ଼ିଏ ଉପଲବ୍ଧି କେନ୍ଦ୍ର ସରକାର କରିଛନ୍ତି।
ଏକ ଶ୍ରମିକ ନୀତି ସର୍ବଭାରତୀୟ ସ୍ତରରେ କରିବା ଆବଶ୍ୟକ। ସେମାନଙ୍କର ନିରାପତ୍ତା ପ୍ରତି ଏବଂ ସେମାନଙ୍କର ଆର୍ଥିକ ବ୍ୟବସ୍ଥା ସୁରକ୍ଷା ପ୍ରତି, ସେମାନଙ୍କର ସେଠିକା ବସବାସର ସୁରକ୍ଷା, ଏ ସମସ୍ତ କଥା ପ୍ରତି ଏ ନୀତିରେ, ଶ୍ରମିକ ନୀତିରେ ପ୍ରତିଫଳିତ ହେବା ଉଚିତ।
ସାମଗ୍ରିକ ବୃଦ୍ଧି କଥା ବା ଜିଡିପି କଥା କୁହାଯାଉଥିଲା, ଯାହା ଏମାନେ ଆକଳନ କରିଥିଲେ ତାଠାରୁ ଯଥେଷ୍ଟ କମ୍ ଥିଲା। ବେକାରୀ ବଢ଼ିଥିଲା, ବୃଦ୍ଧି ହାର କମିଥିଲା, ବଜାର କାରବାର ପ୍ରବଳ ଭାବରେ କମିଯାଇଥିଲା ଏ ପୂର୍ବରୁ, କରୋନା ପୂର୍ବରୁ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଡ଼ି ଚାଲିଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ଫର୍ଦ୍ଦ। ପେଟ୍ରୋଲିୟମ କ୍ଷେତ୍ରରେ ଦେଶରେ ପୂର୍ବ ଭାଗରେ ପ୍ରତିଷ୍ଠା ହୋଇଛି ଅନେକ ନୂଆ ପ୍ରକଳ୍ପ। ଫ୍ଲାଗସିପ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପ୍ରାୟ 8 କୋଟି ଗରିବ ପରିବାରକୁ ମାଗଣାରେ ଯୋଗାଇ ଦିଆଯାଇଛି ଏଲପିଜି ସିଲିଣ୍ଡର।
उज्ज्वला के ऊपर विश्वास किया जो माननीय प्रधानमंत्री जी की गरीब कल्याण योजना के ऊपर विश्वास करके उससे जुड़ा।
ବଡ଼ ନିଷ୍ପତ୍ତି ଓ ବଡ଼ ସଫଳତା। ହେଲେ ଏତିକିରେ ସରିନାହିଁ ଅଭିଯାନ। କୋରୋନା କାଳରେ ବଢ଼ିଛି ଚ୍ୟାଲେଞ୍ଜ। ତେଣୁ ତାର ସାମ୍ନା କରିବାକୁ ଲଗାତାର ଲାଗିଛନ୍ତି Narendra Modi and team. Bureau report, News 18 Odia.